ହରି ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମୋ। ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟସ୍ଥିତ ଏନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ପ୍ରାୟ ଆପଣମାନେ କିଛି ଦିନ ହେଲା ମୋତେ ଦେଖିନଥିବେ ଏ ଭିଜୁଆଲ୍ ମାଧ୍ୟମରେ। ମୋର ଟିକେ ଅସୁବିଧା ହେଇଥିଲା, ମାଆଙ୍କ ଦେହାନ୍ତ ହେଇଥିଲା। ତେଣୁ ଆଜିକି 15 ଦିନ ହେଇଗଲା ମୁଁ ପ୍ରାୟ ଆସିନି ଏ ଚ୍ୟାନେଲକୁ। ତେଣୁ ଆଜି ଆସିଲି। ଆମ ସହିତ ଇଏ ପଦ୍ମବନରେ ଭେଟ ହେଲା ଯେ କି ସନାତନ ଦାସ ମହାଶୟ। ତେଣୁ ତାଙ୍କ ସହିତ କିଛି ଆଳାପ ପ୍ରଳାପ ହେଲା। ତେଣୁ ଆଜି ଗୋଟେ ଭିଜୁଆଲ୍ ଆପଣମାନଙ୍କ ଉଦ୍ଦେଶ୍ୟରେ ଏଇଠି ନିର୍ମାଣ କରୁଛି ଯେ କି ମହାପୁରୁଷ ମାଳିକା କଥା କହିଲେ, ଏଇ ଯେଉଁ ମାଳିକା କଥା କହିଛନ୍ତି, ତେଣୁ ଏଇ ଯେଉଁ ମାଳିକା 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 ହେଲା ତେଣୁ କଳ୍କୀ ଅବତାର ହେବେ ନାରାୟଣ ଓଙ୍କାର ସ୍ୱରୂପ ହୋଇ ଷଠତ୍ରିଂଶ ବିଂଶେ ପ୍ରକାଶ ହୋଇବେ ପାମର ଅଚ୍ୟୁତ।
କଳ୍କୀ ଅବତାର ସେ ତ କଳ୍କୀ ଅବତାର କୁହ। କଳ୍କୀ ଅବତାର ଏବେ କୁହ।
କହିଲେ କଳିକିରେ ପ୍ରଭୁ ହେବେ ବିହାର, ଶଙ୍ଖ ଚକ୍ର ଗଦା ନଥିବ କର, ଭକତମାନଙ୍କୁ ସଙ୍ଗରେ ନେଇ ଲୀଳା ଆରମ୍ଭିବେ ଶୂନ୍ୟ ମାଧୋଇ। ସଖୀ ଗୋ ତାଙ୍କୁ ଦେଖିବା ପାଇଁ କୋଟି କୋଟି ଯୁଗ ଗଲାଣି ବହି। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରୁଛନ୍ତି, କହିଲେ କଳ୍କୀ ଲୀଳାକୁ ଦେଖିବା ପାଇଁ କୋଟି କୋଟି ଯୁଗ ମଧ୍ୟ ବିତିଗଲାଣି ଯେ ପ୍ରଭୁଙ୍କର ଏ କଳ୍କୀ ରୂପକୁ ଦର୍ଶନ କରିବେ ବୋଲି ଅନେକ ସାଧୁସନ୍ଥ ମୁନି ଋଷି ଏମିତି ଯୁଗ ଯୁଗ ବସିକିନି ତପସ୍ୟା କରୁଛନ୍ତି, ଯାହା ମହାପୁରୁଷ ଶୂନ୍ୟ ରାସ ଉପରେ କହିଛନ୍ତି। ତେଣୁ କଳ୍କୀଙ୍କର ଲୀଳା ହେବ, ଦେବାଦେବୀମାନେ ସମସ୍ତେ ଆସିବେ ଆଉ ଭକ୍ତମାନେ ଜାଗ୍ରତ ହେବେ, କଳ୍କୀରେ ଲୀଳା ହେବ। ତେଣୁ କଳ୍କୀରେ ପ୍ରଭୁ ହେବେ ବିହାର, ଶଙ୍ଖ ଚକ୍ର ଗଦା ନଥିବ କର। ତେଣୁ କଳ୍କୀ ରୂପରେ ପ୍ରଭୁ ବିହାର କରିବେ, ଶଙ୍ଖ ଚକ୍ର ଗଦା ହସ୍ତରେ ନଥିବ। ଏଇ ଯେଉଁ କଥା କହିଛନ୍ତି। ତେଣୁ ଏଇ ଶଙ୍ଖ ଚକ୍ର ଗଦା ନଥିବ କର, କଳ୍କୀ ରୂପରେ ଭ୍ରମିବେ ସଂସାର। ପ୍ରଭୁ ଯେତେବେଳେ କଳ୍କୀ ରୂପରେ ଭ୍ରମଣ କରିବେ, ଭକ୍ତମାନେ ଜାଗ୍ରତ ହେବେ। ସେଇବେଳକୁ ଯୁଗର ପ୍ରଳୟ ଅବସାନ ଘଟିବ, ସାରା ପୃଥିବୀରେ ଚମକ ସୃଷ୍ଟି ହେବ। ଯେଉଁ ଚମକ ସୃଷ୍ଟି ହେବ, ତେଣୁ ତାକୁ ମହାପୁରୁଷ କହିଲେ ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ଥୋକାଏ ବସି ଅନ୍ନ ବାଣ୍ଟୁଥିବେ ଦେଖୁଥିବ ବେନି ଡୋଳେ। କହିଲେ ସେଇ ବେଳରେ ସରକାର ଖାଦ୍ୟ ପକେଇବେ, ଦେଖାଦେଖି ହୋଇକରି ଅନେକ ମରିବେ। ସରକାର ସେତେବେଳେ ଖାଦ୍ୟ ପକେଇବେ, ଦେଖାଦେଖି ହୋଇକରି ଅନେକ ମରିବେ, ଜଳ ପ୍ରଳୟ ଘଟିବ। ତେଣୁ ଯେତେବେଳେ ଜଳ ପ୍ରଳୟ ଘଟିବ, ପବନ ପ୍ରଳୟ ଘଟିବ, ଭୂମି ପ୍ରଳୟ ଘଟିବ, ଏମିତି ଅନେକ ପ୍ରକାର ପ୍ରଳୟ ଆସିବ। ଏଇ ଯେଉଁ ପ୍ରକାର ପ୍ରଳୟ ଆସିବ, ସେ ପ୍ରଳୟ ବେଳକୁ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଉଥିବେ। ଯେତେବେଳେ ଗୁପ୍ତରେ କଳ୍କୀ ଅବତାର ହେବେ, ଏ କଳ୍କୀ ଲୀଳାକୁ ବାବୁ କରିବେ ପ୍ରକାଶ। ଏ କଳ୍କୀ ଲୀଳାକୁ ସେ ପ୍ରକାଶ କରିବେ। ଏକାକ୍ଷର ମନ୍ତ୍ର ଅଣାକ୍ଷର ନ୍ୟାସ, ଏକାକ୍ଷର ମନ୍ତ୍ର ଭଜିବେ, ଅଣାକ୍ଷର ନ୍ୟାସ କରିବେ। ତେଣୁ ହଜ ସହଜ ସମାଧି ବିରାଟରୁ ତତ୍ତ୍ୱ ଭକ୍ତମାନଙ୍କୁ କହିବେ ସେ ପଲକ ମାତ୍ର। କହିଲେ ଭକ୍ତମାନଙ୍କୁ ସେ ପଲକ ମାତ୍ରକେ ସମସ୍ତ କଥା କହିଦେବେ। କିଏ ନା ଯିଏ କଳ୍କୀ ଅବତାର ହେଇକିନି ଆସିଥିବେ ଗୁପ୍ତରେ। ତେଣୁ ତାଙ୍କୁ ଏ ସାଧାରଣରେ କେହି ଜାଣିପାରିବେ ନାହିଁ। ତେଣୁ ପଞ୍ଚ ମହାପୁରୁଷମାନେ ଆବିର୍ଭାବ ହେବେ, ଦ୍ୱାଦଶ ଗୋପାଳ ଆବିର୍ଭାବ ହେବେ, ଅଷ୍ଟ ଚଣ୍ଡୀ ଆସିବେ, ଅଷ୍ଟ ଯୋଗମାୟା ଆସିବେ, ଅଷ୍ଟ ଗୋପୀମାନେ ଆସିବେ, ସମସ୍ତେ ଆସିକିରି ପହଞ୍ଚିବେ। ଏଠି କଳ୍କୀଙ୍କର ଲୀଳା ହେବ। କିଏ କହୁଛି ଏଇଠି କଳ୍କୀ ଅବତାର, କିଏ କହୁଛି ସେଠି କଳ୍କୀ ଅବତାର, କିଏ କହୁଛି ସେଠି କଳ୍କୀ ଅବତାର, ଏମିତି କଳ୍କୀ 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 ହେଉଛନ୍ତି। ଯେମିତି ଦ୍ୱାପର ଯୁଗରେ କୋକୁଆ କୋକୁଆ ହେଇକିନି ଥୋକାଏ ବିନାଶ ହେଲେ, ଏ ସମୟ ଆସିଛି ବର୍ତ୍ତମାନ ଏ କଳି ଯୁଗରେ କଳ୍କୀ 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 ହେଇକିନି ଏମିତି ସମୟ ପଳେଇଯିବ, ଯାହାକି କେହି ଜାଣିପାରିବେନି। ତେଣୁ ହେଲା ହେଲା ବୋଲି ମହି ଉଛୁଳିବ।
ହେଳାରେ କାଟିବେ ଦିନ, ହରିଭାବ ରସ ଜାଣିବେନି କେହି, କର୍ମକାଣ୍ଡେ ହେବେ ଲୀନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ହେଲା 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 ବୋଲିକିନି ମଇ ଉଛୁଳିବ, ସମସ୍ତେ ହେଳାରେ ଦିନ କାଟିବେ। ତେଣୁ ହେଲା ବେଳ ଗୋଟିକ ଧନ କେହି ନ ଜାଣିବେ। କ'ଣ ହେଉଛି ନ ହେଉଛି, ଥୋକେ ବିଶ୍ୱାସ କରୁଥିବେ, ଥୋକେ ବିଶ୍ୱାସ କରୁନଥିବେ। କାହିଁକି ନା ଟାହି ଟାପରାରେ ପୁରିବ ଜଗତ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ଏ ଟାହି ଟାପରା କରି ଥୋକାଏ ବୁଲିବେ, ଏ ଟୋକାଏ ବୁଲିକିନି ତାଳି ମାରିବେ। ତେଣୁ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତିବେ। ତେଣୁ ମାଳି ଗଡ଼େଇବା କଥାକୁ ମିଥ୍ୟା ମନେ କରିବେ। ତେଣୁ ଯାହା ପରମ୍ପରା ଅଛି, ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ ଯଦି ବର୍ତ୍ତମାନକୁ ଗଢ଼ି ତୋଳିବ, ଆଗାମୀ ଦିନର ଭବିଷ୍ୟତ। ତେଣୁ ଡାକି ଡାକି କହୁଛି ନେମାଳ ବାବା, ଭାଇରେ ନ ଜାଣି ନ ଶୁଣି ନ ମାର ଢାବା। ଢାବା ମାରିବା ଆବଶ୍ୟକ ନାହିଁ, କର୍ମ କରି ଚାଲ। କର୍ମ କରିଲେ ଫଳ ନିଶ୍ଚୟ ଫଳିବ। ଆଜି ଯିଏ ଗଛଟାଏ ଲଗାଉଛି, 5 ବର୍ଷ ପରେ ସିଏ ଫଳ ତୋଳୁଛି। ତେଣୁ ଏଠି ଏତେ ସହଜ କିଏ କେଉଁଠୁ ଦୌଡ଼ି ଆଇଲ ଦାଣ୍ଡରୁ ଖୋଜିବ, ତମକୁ ଦବ କିଏ? ତେଣୁ 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦବା। ତେଣୁ 12 ବର୍ଷ ସେବା କଲା ପରେ ଗୁରୁ କହିଲେ କିଛି ଦବା, ଯାହା ଭାଗବତ ଏକାଦଶ ସ୍କନ୍ଦ କହୁଛି। ତେଣୁ ଆପଣମାନେ ଏତେ ସହଜରେ ଏତେ ଶୀଘ୍ର ଅନୁଧ୍ୟାନ କରିଲେ ହେବ ନାହିଁ। ତେଣୁ ଗୋଟେ ମେମୋରି ମ୍ୟାଚୁରିଟି ଅଛି, ଯେମିତି ସମାଜର ଗୋଟେ ମ୍ୟାଚୁରିଟି ଅଛି, ସଂସାରର ଗୋଟେ ମ୍ୟାଚୁରିଟି ଅଛି, ବୃକ୍ଷର ଗୋଟେ ମ୍ୟାଚୁରିଟି ଅଛି। ତାର ମ୍ୟାଚୁରିଟି ସମୟ ନ ଆସିଲେ ସେ କେବେ ଫଳ ଫଳିବ ନାହିଁ। ତେଣୁ 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦବା। ତେଣୁ ଏଇ ଯେଉଁ 12 ବରଷ ସେବା କରିବାକୁ ହେଲେ ଗୁରୁ ମାର୍ଗୀୟ ବ୍ୟକ୍ତି, ପଞ୍ଚସଖା ମାର୍ଗୀୟ ବ୍ୟକ୍ତି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଜାଣୁଥିବା ବ୍ୟକ୍ତି, ବୁଝିଥିବା ବ୍ୟକ୍ତି, ଏଇମାନେ କଳ୍କୀ ଲୀଳାକୁ ଜାଣିପାରିବେ କି ବୁଝିପାରିବେ, କଳ୍କୀ ଲୀଳାରେ ଭାଗ ନେବେ। ତେଣୁ ଏହା ଧ୍ରୁବ ସତ୍ୟ, ଟାଣରେ କହୁଛି, ଡାକି ଡାକି କହେ ନେମାଳ ବାବା, ଭାଇରେ ନ ଜାଣି ନ ଶୁଣି ନ ମାର ଢାବା। ତେଣୁ କଳ୍କୀ ଲୀଳା ତତ୍ତ୍ୱ କଥା କେବଳ ପଞ୍ଚସଖା ମାନେ କହିଛନ୍ତି କଳ୍କୀ ଅବତାର ହେଇ ଆସିବେ। ଅନ୍ୟ ଯିଏ ଯୋଉଠି କହିଲେ ସବୁ ମିଛ, ସବୁ ମିଛ ହବ, ସତ୍ୟ ଆସିବ ନାହିଁ। ତେଣୁ ଜାଣି ବୁଝି ସୁଝି କର୍ମ କଲେ ପ୍ରମାଦ ନ ଲାଗିବ ଭଲେ, ଯାହା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ। ତେଣୁ ପଞ୍ଚସଖା କହିଲା ପରାୟ ଖଣ୍ଡମଣ୍ଡଳକେ ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବେ ଧନତା ପେଟ ପୋଷିବା ପାଇଁ। ତେଣୁ ପଞ୍ଚସଖା ଠାରୁ କହିଲା ଭଳି ଆଉ ଏ ପୃଥିବୀ ବକ୍ଷରେ ଅଦ୍ୱିତୀୟ। ଛନ୍ଦି ବାନ୍ଧି କରି ଯେଉଁମାନେ କହିବେ ମାତ୍ର ତାଙ୍କ ପେଟ ପୋଷିବା ପାଇଁ। ତେଣୁ ଏଇ ଯେଉଁ କଥା ରହିଛି ପରମ୍ପରା, ବର୍ତ୍ତମାନ ତ ବହୁତ ପ୍ରକାର କଥା ଚାଲିଛି, ବହୁତ ପ୍ରକାର ସମ୍ପ୍ରଦାୟ ଉଠିଛନ୍ତି, ବହୁତ ପ୍ରକାର ସମ୍ପ୍ରଦାୟ ଚାଲିଛି। ତେଣୁ ଧର୍ମ ବିନାଶ ହେଉଛି, ଧର୍ମ ବିନାଶ ହେଉଛି। ତେଣୁ ଧାର୍ମିକ ବ୍ୟକ୍ତି ଅଭାବ ନାହାନ୍ତି, କିନ୍ତୁ ଧର୍ମ କହିଲେ କେଉଁଠି ଅଛି କେହି ବୁଝିପାରୁନାହାନ୍ତି। ତେଣୁ ଧର୍ମ ଧର୍ମ କହି ଥୋକାଏ ବୁଲିବେ, ପଥହରା ପ୍ରାଣୀ ସେହି। କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ଏହାର ମର୍ମ ପାଇବେନି କେହି, ଏହାର ମର୍ମ ପାଇବେନି କେହି। ତେଣୁ ଯେଉଁ କଥା ରହିଛି ପରମ୍ପରାକୁ ନେଇ ବର୍ତ୍ତମାନ ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିବା, ଆଗାମୀ ଦିନର ଭବିଷ୍ୟତ, ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ସର୍ବାରିଷ୍ଟ ସୁଶାନ୍ତି। ଯାହା ହଉ, ଆମ ଗହଣରେ କିଛି ଭକ୍ତମାନେ ପହଞ୍ଚିଛନ୍ତି, ତାଙ୍କ ଆଡ୍ରେସ୍ ଟିକେ ନେବା ଆଉ ତାଙ୍କଠୁ ଟିକେ ବୁଝିବା କ'ଣ ସେ କହୁଛନ୍ତି। କେଉଁଠି ଆପଣଙ୍କ ଘର?
ଆମ ଘର ନାହାଙ୍ଗ।
ନାହାଙ୍ଗ। କ'ଣ ନାଁ ହେଲା?
ମଦନ ମୋହନ ସାମଲ।
ମଦନ ମୋହନ ସାମଲ ଆସନ୍ତି ଏଠି ମହାପୁରୁଷଙ୍କ କତିକି?
ଆଜ୍ଞା।
ଆଚ୍ଛା, ତମ ନାଁ କ'ଣ ହେଲା?
ସୂର୍ଯ୍ୟମଣି ଦାସ।
କେଉଁଠି ଘର?
ବାଲିପଡ଼ା।
ଆଚ୍ଛା।